ପଖାଳ ଖିଆ ସରିଗଲା। ତ ବର୍ତ୍ତମାନ ଏଇଟା ଦ୍ୱିପହରର ଖାଇବା, ମାନେ ମାଛ ଭଜା ଚାଲିଛି ଆଉ ଭଜା ହେଇକି ଥୁଆ ହେଇଯାଇଛି। ଆଉ ପୁଣି ଚୁଲିରେ ପୁଣି ବସିଛି ଆମର ଛୁଇଁ, ଆଳୁ, ଟମାଟୋ, ବାଇଗଣ ଗୋଟେ ସନ୍ତୁଳା ହେବ। ତାପରେ ଶାଗ ଖରଡ଼ା ହେବ, ଏସବୁ ହେବ ଆଉ ଦ୍ୱିପହର ପାଇଁ ଖାଇବାଟା। ଆଉ ଆମେ ତ ପଖାଳ ଖାଇଦେଲୁ, ଆପଣମାନେ ଦେଖିଲେ। ମାଛ ଭଜା, ଛୁଇଁ ଆଳୁ ଭଜା, ଶୁଖୁଆ ପୋଡ଼ା ଆଉ ଅଲଣା ଶୁଖୁଆ, ଟମାଟୋ, ବାଇଗଣ, ଆଳୁ ସବୁ ପୋଡ଼ା ହେଇକି ଚକଡ଼ା ହେଇଥିଲା। ତ ଆପଣମାନେ ଦେଖିଲେ, ଆମେ ପଖାଳ ଢୋଲେ ଖାଇ ଦେଇଛୁ। ଏବେ ଦ୍ୱିପହର ପାଇଁ ଆମେ ଖାଇବା ରେଡ଼ି କରୁଛୁ। ମୁଆଁ କରିକି ନେଇକି ଚାଲିଲେ, ଆଙ୍କର ଆଉ କିଛି କାମ ନାହିଁ। ମୁଆଁ ତିଆରି ଚାଲିଛି, ନେଇକି ଯିବେ ବୋଲି। ଆଜି କୁଣିଆ ସବୁ ଯିବେ ହାରି ଆଉ ମାଣବସାକୁ ଆସିଥିଲେ। ଯିବେ ହାରି ଆଜି, ଯିବ ହାରି। 4:30 ହେଇଗଲାଣି, ତ ଆମେ ଯାଉଛୁ ଭାତ ଖାଇବା ପାଇଁ। ଦେଖନ୍ତୁ ଆଉ କ'ଣ କ'ଣ ଆମେ ସବୁ ଖାଉଛୁ। ଦେଖନ୍ତୁ, ମୋ ବୋଉ ମୋ ମୁଣ୍ଡରେ ତେଲ ଲଗେଇକି କୁଣ୍ଡେଇ ଦଉଛନ୍ତି। ଦେଖନ୍ତୁ, ବୋଉ ମୋର ପୁରା ଷ୍ଟାଇଲରେ ମୁଣ୍ଡ କୁଣ୍ଡେଇକି କ୍ଲିପ୍ ଫ୍ଲିପ୍ ମାରିକି ବେଣୀ ପକେଇ ସାରିଲେଣି। ବେଣୀ ପଡ଼ିଗଲା, ପୁରା ଷ୍ଟ୍ରଙ୍ଗ ବେଣୀ ମୋ ବୋଉ ପକେଇଛି। ତମେ କେତେ କ୍ଲିପ୍ କେମିତି ମାରିକି ପୁରା ମୋତେ ଫିଟ୍ ଫାଟ୍ କରିକି ମୋ ବେଣୀ ପକେଇକି ସିଧା କରିକି କେତେ ସୁନ୍ଦର କରିଛି। କେତେ ସମୟ ଲାଗିବ ପିଠାଟା ସରିବା ପାଇଁ? କ'ଣ କହୁଛନ୍ତି, କେତେ ସମୟ ଲାଗିବ?
ଆଉ 2 ଘଣ୍ଟା ଲାଗିବ।
ଖାଲି ପିଠା ପିଠା ପିଠା। କ'ଣ କହିବାକୁ ଚାହୁଁଛନ୍ତି କୁହନ୍ତୁ?
ନାଲି ଆମ୍ବ।
ଇଏ ଖାଲି ଜିନ୍ସ ମାରିକି ଖାଲି କହୁଛନ୍ତି ଆମେ ଖାଲି ଡ୍ୟାନ୍ସ କରିବୁ, ଖାଲି ଭିଡ଼ିଓ କରିବୁ, ରିଲ୍ସ। ତ ଏବେ ଦେଖନ୍ତୁ, ବୋଉ ମୋର ଚକୁଳି କରୁଛନ୍ତି। ସିଏ ତ ପିଠା କାଲିର ପିଠା, ତାକୁ ଗରମ ହବ, ଖିଆ ହବ। ଆଉ କାକରା ଆଉ ମଣ୍ଡା ପିଠା। ବର୍ତ୍ତମାନ ଆମ ଚକୁଳିଟା ହେଇଗଲେ ଆମେ ଖାଇବୁ। ଆଉ ବର୍ତ୍ତମାନ ଆମେ ଖାଇବାକୁ ବସି ପଡ଼ିଲୁ। ସକାଳେ ପଖାଳ ଖାଇଥିଲୁ, ଏବେ ଗରମ ଖାଇବୁ। କଣ ସବୁ ଭୋଜି ଖାଇ ବସି ପଡ଼ିଛ?
ଭାବିନ ସେଇଆ।
କାଲିଠୁ ଗଲାଣି ମାଣବସା, ୟାର ଅଟକାଳି ଖାଇବାକୁ ବି ଆଜି ମନ ଅଛି।
ଆଉ ଅଟକାଳି ଖାଇଲେ କଣ ଖାଇବ?
ପିଠା ବାଲା ଖାଉଛୁ?
ପିଠା ନୁହେଁ, ଅଟକାଳି ହବ ନା ଆଉ।
ଇଏ ଅଟକାଳି ଖାଇବ, ପିଇସି କହୁଛନ୍ତି ଅଟକାଳି ଖାଇବେ। ଇ ସକାଳୁ ସକାଳୁ ଆଖିର ଲାଗି ପଡିଛନ୍ତି, ଖାଲି ଆଖୁ ଭିଡ଼ିଆରେ ବ୍ୟସ୍ତ। ତା ତେହିଁକି ସିଏ, ତା ତେହିଁକି ଇଏ। ଦେଖ ଦେଖ କେମିତି ସବୁ ରୋଲ କରୁଛନ୍ତି। ଇଏ ତ ଖାଲି ଗୋଡ ଛୋଟା କରିଦେଇଛି।